ଜୟ ଜଗନ୍ନାଥ ପ୍ରଭୁ। ହଳଦୀ ମୁଖୀ କେତେ ସାରା ଆଇଟମ୍ ଦେଖୁଛ।
ଅଶୋକର ତମର।
ହଁ, କ'ଣ କହୁଛ? କ'ଣ କହୁଛ କୁହ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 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 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଖରା ନାହିଁ। ତାକୁ ଆକ୍ଚୁଆଲି ମୁଁ ସେଠି ପୋତି ଦେଇଛି, ଦେଖାଯାଉ ସେ ଉପରକୁ ଉଠୁଛି କି ନାହିଁ। Good morning, good morning. ଉଫ୍, ତମେ ତ ପୁରା ହସି ଖେଳି ବାହାରିଛ ଆଉ। ଗୁଡ୍ ମର୍ଣ୍ଣିଂ। ଆଉ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ପାଗ ଦେଖୁଛ? ପଢ଼ାଇ ପେପର ପଢ଼ୁଛ ନା ବହି ପଢ଼ୁଛ ବା?
ବହି।
Good morning.
Good morning.
ପହରଦିନ ସକାଳୁ ବାହାରିବା ତାହେଲେ। ହୁଁ, ମୁହଁ ଶୁଖିଗଲା କାଇଁ? ପହରଦିନ ଯିଏଠି କ'ଣ ପଢ଼ୁଛୁ? ବାଘ ହରିଣ। ଜୀବନଟା ଗୋଟେ ସେଉ।
ଯାହା ହଉଛି ହଉ।
କାଉ ତ ବୋଉକୁ ନଉ। ରାନୀ, ସୋନି ଏମାନେ ସବୁ ଆମକୁ ପୁରା ପୁରା ମାନେ ପୁରା ଜଗିକି ବସିଛନ୍ତି। କ'ଣ ପାଇଁ ତମେ ରବିବାର ଦିନ ଆସିବା ଲୋକ, ତମେ କ'ଣ ପାଇଁ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ? ଭାଇ, ମୁଣ୍ଡ ଚୋକ୍। ମୁଁ ଆଜି ଆକ୍ଚୁଆଲି ଫାଇନାଲି ଏ ବାବା ରୂପକୁ ଚେଞ୍ଜ କରିବା ପାଇଁ ଯାଉଛି। ତ ଏବେ ଜଷ୍ଟ ବାହାରିବି, ଟିକେ ଜୁସ୍ ପିଇ ଦେଇ ବାହାରିବି। ସେପଟେ ଟିକେ ସାଇଜ୍ ସୁଜା କରି ଫେସିଆଲ୍ ଟିକେ କରିଦେବା, କାହିଁକିନା ଭୂତକୁ ଦେଖିବାର ଅଛି ନା ଆଜି ରାତିରେ। ଜାଣିପାରୁଛ ତ କେଉଁଠିକି ଯିବୁ ଆମେ? ଢେଙ୍କାନାଳ। ଦୁଷ୍ଟ ସେଇ ମନ ମୋର ହୁଏ କନ କନ। ମୁଇଁ ଟିକେ ଫ୍ରେଶ୍ ହେଇକି I. ଭରିଦେ ସବୁରି କଳସ ଲୋ ମା, ହରିନେଶ ପ୍ରଭୁ। ଜୟ ଜଗନ୍ନାଥ, ଶୁଭ ସକାଳ। Juice is here. ତୁ ବଇଥା, ମୁଁ ଟିକେ ଚୁଟି ଫୁଟି କଟାକଟି କରି ଯାଉଛି। ତ ମୁଁ ବାହାରିଗଲି ସିଧା। ଗାଇସ୍, ଟାଇମ୍ ହେଇଗଲା 10:30। ଫଟାଫଟ ଯିବା। କ'ଣ କରିବାକୁ? କ'ଣ କରିବାକୁ ଯିବାରେ? ଚୁଟି କାଟିବାକୁ। ଇଏ ତ ଯିବନି, ତୁ ଘରେ ଥା, ମୁଁ ଫଟାଫଟ ଆଉଛି। ଗ୍ରିଲ୍ ଖୋଲ, ଟିକେ ଦାଢ଼ି କାଟିଦେବ, ନହେଲେ ବାବା ହେଇଯିବି ମୁଁ। କାଲି ଆମ ଦୋକାନ ପାଖକୁ ଜଣେ ସ୍ତ୍ରୀ ଲୋକ ଆଇଥିଲେ। ଭାଇ, କେତେ ଖୁସି ୟାର ସେ ମୋତେ ଦେଖି, ମୋ ମୁଣ୍ଡ ଖରାପ। ମାନେ ଏତେ ଭଲ ପାଇବା ଲୋକମାନଙ୍କର। ପ୍ରଭୁ, thank you so much. ଘରେ ବଇଥା, ବୁଢ଼ୀ ମା ଭୂତ ଆସିକି ତଳ ପଟୁ ଗଳେଇବ, ଗଡ଼ଗଡ଼ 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 ଗଡ଼। ତାପରେ ଧରି ପକେଇବ ଏଇଠିକି, ଏମିତି ଧରି ଏମିତି ଟାଣିଦେବ। ସେ କେବଳ ଭୂତମାନେ ତୋର ଏଇ ଜିନିଷକୁ ଟାର୍ଗେଟ୍ କରନ୍ତି, ଜାଣିଛୁ? ମାନେ ଶରୀରକୁ ଟାର୍ଗେଟ୍ କରିବେନି, ଶରୀରରୁ ବାହାରିଥିବା ଏକ୍ସଟ୍ରା ଅଙ୍ଗକୁ ଟାଣିବେ। ଆଉ ଏଥିରେ ମୋର ବି କିଛି ଭୁଲ ନାହିଁ, ଏଇଟା ତ ଜନ୍ମ ହଁ?
ମୁଁ ଭୋକୁଆ। ଭୋକୁଆ ମୁଁ।
ଓ, ତୁ ଭୋକୁଆ ନୁହଁ? ଆଚ୍ଛା, ସରି। ମୁଁ ଆସି ସିଧା ପହଞ୍ଚି ଯାଇଛି ଗ୍ରୀନ୍ ଟ୍ରେଣ୍ଡ ୟୁନିସେକ୍ସ ସେଲୁନ୍। ଏଇଠି ମୁଁ ସବୁବେଳେ ତ କାଟେ, ଆପଣ ଜାଣିଛନ୍ତି। ଫଟାଫଟ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ କେବିନରେ। ଚାଲ, ଷ୍ଟାର୍ଟ କରିଦିଅ। ଆଉ ଗୋଟେ ପିଲା କ'ଣ ମୁଖା ପିନ୍ଧି ଦେଇଛି ସିଏ କେ? ଏବେ ଏବେ ସାଙ୍ଗେ ସାଙ୍ଗେ ଆଇଲୁ? ହାଁ, କି ଶାନ୍ତି! ଦେଖିଲୁ ନିଶରା କେଡ଼େ କେଡ଼େ ହେଲେ।
ହବ ଆଉ।
ଜାଣିଛି ତ, ମୁଣ୍ଡ ଚୌକ ହେଲେ। ମୋ ବୋଉ କହୁଛି ତୁ ବୁଢ଼ା ହେଇଗଲୁ। ତ ବର୍ତ୍ତମାନ ମୋର ସବୁ କାମ ସରିଲା। ତା ସହ ଟାଇମ୍ ହେଇଗଲା କେତେ? 12:20। Thank you so much. ଦୀର୍ଘ ଗୋଟେ ଘଣ୍ଟା ଟାଇମ୍ ନେଇକି। ତୁ ଜାଣିଛୁ ନା ନାଇଁ, ଆଗରୁ ଯେତେବେଳେ ମୁଁ ଚୁଟି କାଟୁନଥିଲି ସେ ଦୋକାନରେ, ଭାଇ, 20 ମିନିଟ୍ରେ ସଫା କରିଦେବ ରେ। କିନ୍ତୁ କ'ଣ ହାଇଜିନ୍ ଆଉ ହାଇଜେନିକ୍ ହାଇଜେନିକ୍ ସବୁବେଳେ ନା। ବାହାରେ କେତେ ଖରା ହେଲାଣି ରେ। ଯାଉଛି ରେ। ଆଁ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମୋ ସାଙ୍ଗରେ ବୋଉ ବି ଆସି ଘରେ ପହଞ୍ଚିଗଲା। ବୋଉ, ଆସି ପହଞ୍ଚିଲୁ ଏବେ?
ହଁ।
ଆଉ ସେ ଆମର ସେ ଭଉଣୀଟା ଶୁଭ ଫୋନ୍ କରିଥିଲା, କହିଲା ଆମେ ରାକ୍ଷୀ ପୂର୍ଣ୍ଣିମା ତ ରହିବାନି, କହିଲା ଭାଇ ଆସ ବୋଲି। କ'ଣ କରିବା?
ଯିବା କହୁଛୁ?
ତୋ ଇଚ୍ଛା, ତୁ ଯାହା କହିବୁ।
କେତେ ସମୟ ଲାଗିବ ଯାଇକି ଆସିବା?
2-3 ଘଣ୍ଟା ଲାଗିବ। ଆଉ ଯିଆ, ଖାଇ ପିଇ ସେ କ'ଣ କହୁଛି ଆସିବା ବୋଲି।
ଆସିଲେ ତୁ ପୁଣି ଯିବୁ?
ହଁ।
ହଁ, ହଉ, ମୁଁ ଧୋଇ ସାରେ ଗୋଟେ ଚିନ୍ତା କରି କ'ଣ କରିବା।
ହଁ, ହଉ। ବର୍ତ୍ତମାନ ମୋର ଗାଧୁଆ ସରିଗଲା, ବୋଉ ବି ସେପଟେ ବାହାରିଗଲେ। ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି ଆମେ କାହା ଘରକୁ ଯାଉଛେ। ଆକ୍ଚୁଆଲି ଆମର ଜଣେ ଭଉଣୀ ଥିଲା, ଯେଉଁଟାକି ପୁରୁଣା ଭିଉଅର୍ ମାନେ ଆପଣ ଜାଣିଥିବେ, ଶୁଭ ବିଲ୍ ତା ନାଁ। ତ ସେ ଦୁଇ ତିନି ଥର ଆମ ଘରକୁ ଆଇଛି। ସିଏ ବହୁତ ରିକ୍ୱେଷ୍ଟ କରିଛି କି ସିଏ ଏଠି ରୁହେନି, ରାୟପୁରରେ ରୁହେ, କାହିଁକିନା ବାହା ହେଇଯାଇଛି ନା, ତ ତା ଶ୍ୱଶୁର ଘର ରାୟପୁରରେ, ତ ସେଠି ରୁହେ। ସିଏ ଏବେ ଆଇଛି। ଆମେ ଯେହେତୁ ରାକ୍ଷୀରେ ରହିବୁନୁ, ଡାକିଛି ମା ପୁଅଙ୍କୁ ଆମକୁ। ଆଉ ପଢ଼ୁ ମୁଁ ବୋଉ ଯିବୁ ଏବେ। ସେ ବାପୁଜୀ ନଗର ସେପଟେ ରହୁଛନ୍ତି, ଫରେଷ୍ଟ ବାର ପାଖାପାଖି। ତ ଫଟାଫଟ ସେପଟୁ ଯାଇ ଆଇଲେ ପୁଣି ଆମେ ଏପଟେ ଢେଙ୍କାନାଳ ବାହାରିବୁ ଗାଇଜ୍। ତ ଆଉ ଲେଟ୍ ନ କରିକି ଯିବା, କାମ ସାରିଦେବା। କାର୍ ନେଇ ପଳେଇବୁ। ବନ୍ଦନ, ଆ ଝିଅ। ଆରେ, BMW ଚାବି ମାଗିଥିଲି, ଗାମୁଛା କ'ଣ ଆଡ଼ିସନାଲ୍ ଫ୍ରି ତା ଦେହରେ? ବୋଉ, ଯିବା।
ଗରମ ଗରମ ଗରମ।
ହବ ତ, ଏସି ହବ ଏଇଟା ତ।
ଯିବା ବୋଉ?
ଆଉ ଯିବାନି, ଆଉ କ'ଣ କରିବା?
ଆଉ କ'ଣ ତା ପାଇଁ ନେବା?
ନେଇଯିବା ମିକ୍ସଚର ଗୋଟେ, ବିସ୍କେଟ୍ ଗୋଟେ, ଆଉ ମିଠା ଫିଠା ଦେଖି ନେଇଯିବା ଆଉ।
ହଁ, ତାହେଲେ ଠିକ୍ ଅଛି। ହଉ, ଏଠିକାର ଗାଡ଼ି ଗୋଟେ କାମ ହେଉଥିଲା ବୋଧେ। ରେଡ଼ି ତ? କ'ଣ ନେବୁ? ସୁନପାମ୍ପୁଡ଼ି ଏଇ ଡବାଟା? ହଁ, ବଢ଼ିଆ ଅଛି। ହଁ, ବଢ଼ିଆ ଅଛି। ଗାଡ଼ି ବୁଲେଇକି ମୁଁ ସେପଟେ ରଖିଦେଇଛି। ଏ ବୋଉ, ଆ ଜଲ୍ଦି ଆ। ତ ଆମର ଭଉଣୀ ପାଇଁ ସବୁ ସାମାନ କିଣା ହେଇଗଲା ଗାଇଜ୍। ସୁନପାମ୍ପୁଡ଼ି ଗୋଟେ ଡବା, ପିଠା, ମିକ୍ସଚର, ବିସ୍କିଟ୍। ଯାହା ବି ହେଲେ ଭଉଣୀ ନା। ମୁଁ ଏବେ ବୋଉ କହିଲି, ବୋଉ, ଆମେ ରୂପାଲି ଟ୍ରାଫିକ୍ରେ ଅଛୁ। ବୋଉ କହୁଛି ରୂପାଲି? ଆରେ ରୂପାଲି ସେ ଝିଅ ନାଁ କିଏ? ଆରେ ରୂପାଲି ସ୍କୋୟାର।
ଆଉ ତୁ କହିଲୁ, ହଠାତ୍ କିଣି କହିଲୁ, ମତେ ଆଉ ଶୁଭିଲାନି। ମୁଁ କହିଲି କହିଦେଲି ସେଟା ରୂପାଲି ଛକ ନା।
କହୁଛି କହୁଛି ରୂପାଲି କିଏ? ମୁଁ କହିଲି ଛକ ରୂପାଲି ମା।
ମୁଁ କହିଲି ରୂପାଲି।
କେତେ ଟ୍ରାଫିକ୍ ଦେଖୁଛୁ ତୁ? କ'ଣ ସେ ପତାକା ଉତ୍ତୋଳନ ଏ ପର୍ଯ୍ୟନ୍ତ ବି କରିବୁ? ହଁ, ଦେଖିଲି ଜମାଟୋ ବାଲା କେତେ କଷ୍ଟ କରୁଛନ୍ତି ଦେଖ।
ଜୀବନରେ କଷ୍ଟ କଥା କହନା।
କଷ୍ଟ କରିବାକୁ ବୋଉ ପଡ଼ିବ ନା।
ଆଉ
ଏଇ କିଆ କାର କଥା କହୁଥିଲୁ କିଆ?
ତମେ ତ ଜୁଆଇଁ ପୁଅ, ଆଉ ଯୁଆଡ଼େ ଯିବ ସେ କାରଟାକୁ ଧରି ପଳେଇ ଆସିବ, ମୁଁ କଣ ଜାଣିନି?
ଖରାରେ ସିଝି ସିଝି ଆଇଲୁନୁ।
ତତେ ନେଇକି ଆଇଥାନ୍ତି।
ନହେଲେ ଖରାରେ ସିଝିକି ଆଇଲୁନୁ।
ସିଝିକି? ହଁ, ତୁ ବାଇକ୍ରେ ଆଇଥାନ୍ତୁ।
ହୁଁ।
ଆଇଥାନ୍ତୁ।
ନା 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 ନା।
କାଁ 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 କାଁ।
ନା ନା ନା।
ଦେଖ, ଏସିଟା ତୋ ଆଡ଼କୁ ଦେଲି, ହଉଛି?
ହଁ, ହଉଛି ହଉଛି।
ଏବେ ହେଲା?
ହଁ।
ତାକୁ ଆଜି ଘରେ ଛାଡ଼ିଦେଲୁନୁ।
ହଁ।
ତାକୁ ଆଜି ଘରେ ଛାଡ଼ିଲୁନୁ।
ଆମ ଭାଇଟା କ'ଣ?
ଆଉ ତାହେଲେ ଠିକ ଅଛି, ତୁ ଯଦି ନ ଆଇଲୁ ସାଡୁ ତାହେଲେ ଆମେ 2ଟା ବେଳୁ ଯାଇ ପହଞ୍ଚିବୁ ଆଉ।
ହଁ।
ଗାଁରେ ଆଉ।
ମୁଁ କୁଆଡ଼େ ନ ଆଇଲି?
ତୁ ଯଦି ନ ଆଇଲୁ ସେ ଆମେ 2ଟା ବେଳୁ ଅଶୋକର ମୋର ଯାଇ ଭେଟେନାରୀ ପହଞ୍ଚିବୁ।
କାର୍ ନେ, ମୋ ଭାଇ କାରରେ ଯାଇଥାନ୍ତା।
ନାଇଁ, ସିଏ ତାକୁ ବସରେ ଭୁଇଁ ମୁହିଁକେ ନେବି।
ହେ ଭାଇ, ହେ।
ବସରେ ହିଁ ଯିବୁ, ବସ ବସ ବସ।
ୟୋ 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 ୟୋ।
ନା ନା ନା।
ବସରେ ହିଁ ଯିବୁ ତୁ ନା କାରରେ ଯିବୁ? କୋଉଥିରେ ଯିବୁ କହ? ଏ ନାଲି ହେଇଗଲା ରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଯେହେତୁ ବାଟରେ କାର୍ ରଖିପାରିବୁନି, ଆମେ ଏଠି କାର୍ ରଖିଦେଲୁ। ସିଧା ଯିବା ଉପରକୁ। ଯାଉଛନ୍ତି ବୋଉ ଆଉ ପଡ଼ୁ। ଯିବା। ଭୋକ ପ୍ରବଳ। ବର୍ତ୍ତମାନ ଆମେ ସିଧା ଘରେ ପଶିକି ଏତେ ଜୋର ଭୋକ ହେଉଥିଲା, ମୁଁ କହିଲି ଭାତ ବାଢ଼ ଭାଇ, ପୁରା ଖାଇବାକୁ ବଇଛୁ ଏବେ। ମାନେ ଆଗ ମୁଁ ପୁରା ବେକ ପର୍ଯ୍ୟନ୍ତ ଖାଇସାରିଲିଣି। ମୁଁ ଭାବିଲି ଖାଇସାରିଲା ପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ। ହଳଦୀ ମୁଖୀ
ଦେଖୁନୁ ମୋ ଦିଦି ବନେଇ କେଜାଏ ଠା ବନେଇ ଆଇଛି ଖାଇବା।
ଖାଉଛି। ଦେଖ ଗାଇସ୍, କେତେ ସାରା ଆଇଟମ୍ ଦେଖୁଛ। ପଢ଼ାଇ ରେଡ଼ି ତ? ହଁ, କି ପୁରା ବଙ୍କା ହେଇଯାଇଥିଲା ରେ ଭୋକରେ। ମୁଁ ତ ଗାଡ଼ି ଚଲେଇ ପାରୁନଥିଲି, ପୁରା ବଙ୍କା ହେଇଯାଇଥିଲା ସେ। ଏବେ ଚାର୍ଜ ହେଲୁ ତ? ସବୁ ଆଇଟମ୍ ଭଲ ଲାଗୁଛି ତ? ଆବେ ଏତେ କେମିତି ବନେଇଲୁ ଏବେ?
କେତେଟା ଦେଖୁନୁ, ଭେଣ୍ଡି ଗୋଟା ଭଜା, ଛୁଇଁ ଆଳୁ ଭଜା, ମସଲା ଭଜା, ବାଇଗଣ ଗୋଟା ଭଜା, ପିଠଉ, ତାପରେ ପନିର, ତାପରେ
ଏଇଟା ଏଇଟା କଲରା। ଏଇଟା କଖାରୁ ପତ୍ର, ଏଇଟା ବାଦାମ।
ତାପରେ ଆଳୁ ଭର୍ତ୍ତା, ତାପରେ ଚିପ୍ସ, ତାପରେ କାକୁଡ଼ି ସାଲାଡ଼।
ଆଉ ଇଏ ହେଉଛି ଆମ ମା। ମା ପ୍ରଣାମ, ଭଲ ଅଛ ତ? ରେଡ଼ି ତ? ମା ଖାଲି ଜଗିକି ବସିଛନ୍ତି, କାହାର ଅଧା ହେଲା ମୁଁ ଆଣିଦେବି ସେଠି। ଯାଅ, ଶୁଣୁ ବା, ଆଗ ଖାଇସାରିଲେ କଥା ହେବା। ଇଏ କ'ଣ? ଇଏ କ'ଣ? ଇଏ କ'ଣ ଇଏ? ଆରେ ଇଏ କ'ଣ?
ରାକ୍ଷୀ ପୁରା ଭାଇଙ୍କ ପାଇଁ ଏଇଠି।
ଆଚ୍ଛା।
ଅଶୋକର ତମର।
ଓ ମାଇ ଗଡ୍।
ଓକେ। ଏଟା ଅଶୋକର ଏଠି।
ବଢ଼ିଆ ହେଇଛି।
ଓକେ।
ଆଚ୍ଛା, ଏଇଟା ଅଶୋକର।
ହେଲା, ବାନ୍ଧିବୁ।
ଏଇଟା ମୁଁ ପକେଟରେ ପୁରେଇ ଦିଏ ଆଗ।
ରାକ୍ଷୀ ବାନ୍ଧିବୁ।
ଆରେ ଏଇଟା ତୋର ଟି?
ସେଠୁ ଆମେ ଦି ଭଉଣୀଙ୍କର ଆଗ ଗଲୁ।
ହଁ, କ'ଣ କହୁଛ? କ'ଣ କହୁଛ କୁହ। ଆମେ ଯାଉଛୁ ଭାରି ବୋଲି ମା ଆମର ମନ ଦୁଃଖ କରୁଛନ୍ତି। ଆଉ ଇଏ ତ ମୋତେ ଠାକୁର ଘର ବୁଲେଇକି ଆଇଲେ ଉପରୁ। ହଁ, ଚାଲ, ଏଇଟା ପୁରେଇ ଦେ, ପୁରେଇ ଦେ।
ଇଏ ସିଏ କଣ କହିଲୁ, ଜଗା କାଳିଆ।
ହଁ।
ମୋ ରାକ୍ଷୀଟା ବାନ୍ଧିବ ଆଉ ଭିଡ଼ିଓ କରିକି
ବୁଧବାର ଦିନ ଆସିବି ହେଲା।
ବୁଧବାର ନା ମଙ୍ଗଳବାର?
ଆସିବ ସିଓର, ଦେଖ ବ୍ଲଗରେ।
ବୁଧବାର।
ବୁଧବାର।
ଦେଖ, ବ୍ଲଗରେ କହିଛ। ଆସିବ
ହଁ।
ହଁ,
ମାନେ ଆସିବ।
ହଁ।
ନହେଲେ କମେଣ୍ଟ ଖାଇବୁ।
ବ୍ଲଗ ନହେଲେ ଇଏ ମୋତେ ଆଗ ଦାନା ଦେବା ଆରମ୍ଭ କରିଦେବ।
ସବୁ କମେଣ୍ଟରେ ଦେବି।
ଏ ଭାଇ, ଧୋକା ବାଜେ।
ମିଛୁଆ ଭାଇ, ମିଛୁଆ ଭାଇ।
ଚାଲ ଚାଲ ଚାଲ। ଶୁଣୁ, ମୁଁ ଯାଉଛି।
ହଁ, ବାଏ।
ବୁଧବାର ଦିନ ଆଇଲେ ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିକି ଆସିବି ହେଲା।
ସ୍ପେଶାଲ ଜିନିଷ ଦରକାର ନାହିଁ, ତମେ ଦି ଜଣ ସ୍ପେଶାଲ।
ଆଉ ଅନଉନୁ ଏଇ ତୁ ଯୁଆଡ଼େ ଯା ପଛେ ମତେ ଛାଡ଼ିଦେବୁ, ଟିକେ ଆମେ ଗପସପ କରିବୁ ସନ୍ଧ୍ୟାବେଳକୁ ପଛେ ନେବୁ।
ହେଲା। ବାସ୍।
ହଁ, ଠିକ୍ ଠିକ୍ ଠିକ୍।
ଏକାଥରେ ଖାଇ ପିଇ ଫେରିବା ଆଉ।
ଏକୁଟିଆ କାହିଁ ବସିବୁ? ଆଣିକି ଏଇଠି ଛାଡ଼ିଦେବି ତୋତେ ଆଉ। ହଁ, ଯାଉଛି ଯାଉଛି, ବାଏ।
ହଁ ହଁ ହଁ, ଆସିବ ବୁଧବାର ଦିନ।
ହଁ, ବାଏ।
ହଁ, ସେ ଆସିବ ସେ କେତେ
ବୋ ବୋ ବୋ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆସୁନୁ, ମଦୁଆ ଭଳିଆ କ'ଣ ଆଉଛୁ? ଟାଇମ୍ ହେଇଗଲା 3:30। ଭାଇ, ଫଟାଫଟ ମୋତେ ଭିଡ଼ିଓ ପୁଣି ଏଡ଼ିଟ୍ କରି ସେପଟକୁ ବାହାରିବାକୁ ପଡ଼ିବ। ତ ଇଏ ଭଉଣୀକି ଆମର ଦେଖିଲ, ଇଏ ହେଉଛି ଆମର ମାନେ ଏଇଠି ଗୋଟେ ବର୍ଷ ହେବ ଆମର ଭାଇ ଭଉଣୀ ସମ୍ପର୍କ। ତା ସହ ସେ ବୋଉକୁ ବହୁତ ଭଲ ପାଏ। ଆରେ, ତୁ କ'ଣ ଫ୍ଲାଟ୍ ହିଁ ପଡ଼ୁଛୁ?
ଏତେ ଖାଇବାକୁ ଦେଇଛି ରେ ରାଜା, ମୋର ଥଣ୍ଡା ଆଣିଦେ, ନହେଲେ ପେଟ ଗ୍ୟାସ୍ ହେଇଯିବ।
ହେ ନା।
ଏତେ 15ଟା ଆଇଟମ୍ କରି ଦେଇଛି, ମୁଁ ଖାଇ ଖାଇ ଆଉ ହଲି ପାରୁନି।
ତ ଝିଅ ଆଉ ସେ ଜାଣିଛି ମୋ ବୋଉ ଖାଇବି ବୋଲି ଆଉ।
ଭଲ ଜିନିଷ ତିଆରି କରିଥିଲା। ଏତେ ସୁନ୍ଦର ଲୋକ ତା ବାପା ମା। ଆଉ ନ ଯାଇଥିଲେ ତ ସେ ମତେ ଏତେ ବିଶ୍ୱାସ କରିବନି, ମାମା ଆସିବନି।
ସିଏ କ'ଣ ତାର କ'ଣ ଭରସା ଥିଲା ମୁଁ ଯିବି ବୋଲି? ସେ ଲାଷ୍ଟକୁ ଭାବିଥାନ୍ତା ଭାଇ ଗାଲି ଦେବ, ଆସିବନି।
କହିଲାଟି।
ହଁ ବା।
କହିଲା ପରା।
ପୁଣି
କେତେ ଗୁଡ଼ା ଜିନିଷ ଦେଇଛି ଦେଖୁନୁ।
କ'ଣ ଆଦେରେ ସିଏ ତ ରାକ୍ଷୀ ଦେଇଛି।
କ'ଣ ସବୁ ଦେଇଛି କେଜାଣି? ଏଇଟା କ'ଣ?
ସୁନପାମ୍ପୁଡ଼ି।
ପାମ୍ପୁଡ଼ି। ଏଇଟା ରାକ୍ଷୀ ସମସ୍ତଙ୍କ ପାଇଁ। ରାକ୍ଷୀ। ହଁ, ତାପରେ ଅଶୋକ ପାଇଁ ଚକୋଲେଟ୍।
ଏଇଟା କ'ଣ ଅଶୋକର?
ହଁ।
ଏଇଟା ଅଶୋକର। ତୋର ଏଇଟା ତୋ ମୁଣ୍ଡ ଖରାପ ଭାକ୍। ତୋ ମୁଣ୍ଡ ଅନେଇଲୁ, ସେ ଧନ୍ଦା ନାହିଁ, ଧନ୍ଦା ନା। ମୋ ବାପା, ମୋ ଘଣ୍ଟା, ମୋ ଘଣ୍ଟା ଭାଙ୍ଗିଲା, ମୋ ଘଣ୍ଟା। କୋଉଠି ମୋ ମୁଣ୍ଡ ଗରମ କରନା, ମୁଣ୍ଡ ଗରମ କରନା।
ଇସ୍କନର ସବୁ ସାମାନ, ମାନେ ଖାଦ୍ୟ। ଇଏ ବି ସେଇ ଇସ୍କନର।
ହଁ।
ଇସ୍କନର କ'ଣ ସବୁ ମିଠା ଜିନିଷ ଆଇଟମ୍।
ଆରେ।
କାହିଁ ସେ ଚକୋଲେଟ୍ ତ ଖାଇ ପିଇ ଆଇଛୁ ସେମିତି।
ଚକୋଲେଟ୍ କ'ଣ ଖାଇବୁ? ଆବେ, ଏଇଟା ଖାଆନ୍ତିନି ଛୋଟ ପିଲା। ଆରେ, କ'ଣ ବିଶ୍ୱାସ? ଆରେ, ତୁ ଜାଣିନୁ, ମୋ ବୟସର ପିଲା ବୁଢ଼ା ଖାଆନ୍ତି।
ଆଉ ତାହେଲେ ବଡ଼ ଲୋକ ଖାଆନ୍ତିନି?
ବଡ଼ ଲୋକ ଖାଆନ୍ତି, ଛୋଟ ପିଲା ଖାଆନ୍ତିନି। ଏଇଠି ଇଏ ମଝିରୁ ଭଙ୍ଗା, ତୋର ଅଧା ମୋର ଅଧା।
ନା।
କ'ଣ ନା?
ସବୁ।
ଆଉ ଦେବି ନେମ୍ବୁ।
କାହିଁକି ଦାନ୍ତ ଗଳି ପଡ଼ିବ, ଦାନ୍ତ ଗଳି ପଡ଼ିବ।
ଆଉ ଦେବି ନେମ୍ବୁ ତୋର। ସେ କି ଚକୋଲେଟ୍ରେ ଜାବୁଡ଼ା ମାରିବି ତୋର।
ନା, ଏଇ ଯୋଉ ଭଙ୍ଗା ହେଇଛି, ଏଇ ତମର ଫାଳେ, ମୋର ଫାଳେ।
ହଁ, ସେଇଟା ତ ମୁଁ କହୁଥିଲି।
କିଏ ଭାଙ୍ଗିଲା କିଏ?
ଆଉ କ'ଣ? ସିଏ ଭଙ୍ଗା।
ଆସୁ ଆସୁ।
ଆରେ, ସେ ଭଙ୍ଗା ଥିଲା ଆଗରୁ।
ଆଉ ମୁଁ ଅଲଗା ଖୋଲିଲି, ନଥିଲା।
ବହୁତ। ତୁ ଖୋଲିଦେବୁ।
ମାନେ ତମେ ଏ ଚକୋଲେଟ୍ ପାଇଁ ପିଟା ପିଟି ନା?
ହଁ।
ମୁଁ ଖାଇବି।
ତୁ ଖାଇବୁ?
ହୁଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ମତେ ହେଲା ଆଜି ବହୁତ ବିନ୍ଧାଣି। ଚକୋଲେଟ୍ ଖାଉ ଖାଉ ହେଲା ନଣ୍ଡା।
ଆଉ କେମିତି ଖାଇବ କି? ମୁଁ ଖାଇବି ଆଜି ବାକୁ।
ଖାଇବୁ?
ଇଏ ସେଇ ଇଏ ଯୋଉ ଇଏ ନା ଯୋଉ କଳା ଚକୋଲେଟ୍ ଭଳିଆ।
ନା, ଏଇଟା କିଟକାଟ, ଏଇଟା ଭଲ।
ଭଲ ସେ କଳା ଚାଟ ମୋର ବିଷ।
ଏଇଟା ଭଲ ଚକୋଲେଟ୍।
ନାଇଁ, ଥଣ୍ଡା ଆଣିଦବୁ ଦୋକାନରୁ। ଆଉ ତାହେଲେ ତ ଖାଇପାରିବୁ। ଏତିକି ଖଣ୍ଡେ।
ସିଏ ଖାଇବ?
ଏତିକି ଖଣ୍ଡେ।
ତୋ ମୁଣ୍ଡ ଖରାପ।
କିନ୍ତୁ ଆକୁ ଖାଇବୁନୁ, ମୋ ଝିଅ ଦେଇଛି ମୋ ପାଇଁ। ସୁନପାମ୍ପୁଡ଼ି ପ୍ରିୟ ମୁଁ ସୁନପାମ୍ପୁଡ଼ି ପ୍ରିୟ, ତୁ ଖାଇବୁନୁ।
ସାତ ଜନମର ହେ ବୋଉ ନେଇଗଲା।
କଳିଆ କମ ଚକୋଲେଟ୍ ଖାଉଛି ଆଣିକିରି, କିଏ କେତେ ଦଉଛନ୍ତି।
କ'ଣ ଏଇଟା ଗୋଟେ ସିଲଟ ଭଳିଆ ଚକୋଲେଟ୍, ମୁଁ ସନ୍ଧ୍ୟାବେଳେ 3 ଦିନ ତଳେ ଆଣିଥିଲି, 2 ଦିନରେ ସଫା ସିଲଟ।
ମାନେ ଫ୍ରିଜରେ କାଗଜ ପଡ଼ିଛି, ଚକୋଲେଟ୍ ନାଇଁ?
ନାଇଁ ବା, ଦେଖୁନି, ଏବେ ବି କାଗଜ ପଡ଼ିଥିବ।
ନାଇଁ, ମୁଁ କାଲି ସଫା କରିଦେଇଛି।
ବୋଉ, ସେ ଫ୍ରିଜ୍ ନେଇ ରଖିଲି ତାକୁ ଲୁଚେଇକି। କେଉଁଠି ରଖିବୁ ମୁଁ କ'ଣ ଦେଖିପାରିବିନି? କେଉଁଠି ରଖୁଛୁ ତୁ ରଖ ଖାଲି।
ସବୁ ଖାଇ ରାଜ ଖାଇଯିବ।
ରଖୁନୁ।
ତମେ ଯାଉନ, ମୁଁ ଲୁଚେଇ ରଖି।
ହଁ, ମୁଁ ମୋର ଗଲି।
ଆଜି ଆଉ ଉଠି ପାରୁନି ରେ ରାଜା।
କ'ଣ ରଖୁନୁ, ରଖ।
କଣ ହଉଛନ୍ତି ସେ?
ରଖୁନୁ, ଆଉ କ'ଣ ତାଟିଆ ଭିତରେ ପୁରିବୁ? ରଖ। ଓ, ସେଇ ଟ୍ରେରେ, ଏଇ ଟ୍ରେରେ। ଆରେ, ଗଲା କୁଆଡ଼େ? ଓ, ଆରି ଭିତରେ। ଆଉ ଦେଖିଲି, ଦେଖିଲି, ଦେଖିଲି। କ'ଣ କହିଲୁ?
ଥଣ୍ଡା ପାଣି ଆଉ ଟିକେ ଦେ, ଆଉ ଟିକେ ଦେ, ହଜମ ହଉନି ଯେତିକି ଦେଇଛି।
ଭାଇ, ହେ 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 ହେ, ଆଣରେ।
ରାଜା, ମୁଁ ଆଜି ହିଁ ଫିଲ୍ କଲି ପ୍ରକୃତ ସ୍ନେହ ମମତା କ'ଣ। ଚିନ୍ତା କଲି କାଲି କେମିତି ଗୋଟେ କେତେ ଦୂରରୁ ଦୌଡ଼ିକି ଆଇଥିଲେ କହିଲୁ ଦେଖା କରି। ଭଗବାନ, ମୁଁ ଡାକୁଛି ଏମିତି ସୁଖ ଶାନ୍ତିରେ ମୋ ଜୀବନ ଯାଉ।
ବୋଉ, ମୋ ପେଟ କ'ଣ ବାହାରିଗଲେ?
ମୋର କେଡ଼େ ବଡ଼ ହେଇଛି ଦେଖୁନୁ।
ତୋର ତ ଛାଡ଼, ସେ ଆମ୍ବୁଲାନ୍ସ ପେଟ, ମୋର ତ।
ମତେ ଆଜି ଏତେ ବଢ଼ିଆ ଖାଇବାକୁ ଦେଇଛି, ମାନେ ମୋ ଇଚ୍ଛା ଥିଲା ରହିବାକୁ ଅଧଘଣ୍ଟା, ମୁଁ କୋଉଠି ତ ରୁହେନି ଜୀବନରେ।
ସେ କହିଛି ବୁଧବାର ଦିନ ଯିବୁ।
ମୁଁ ଯିବି ସକାଳେ, ଛାଡ଼ିବୁ ତୁ ଯେ ରହିବୁ ରହିବୁ, ସନ୍ଧ୍ୟାବେଳକୁ ଯେ ଆଣିବୁ।
ହଁ, ଠିକ୍ ଅଛି।
ମୁଁ ଯିବି, ସେ ଘରୁ ଆଣିବି ସବୁ ଡଙ୍କ ଫଙ୍କ ନେଇକି।
ମୋତେ କହିଛି ବା ଗାଡ଼ିରେ ବୁଲେଇବ ଭାଇ, ମୋ ଗାଡ଼ିରେ ମୋତେ ବୁଲେଇବ ବୋଲି।
ଆଉ ସେ ବହୁତ ଭଲ, ମତେ ହିଁ ଫିଲ୍ ହେଲା ବହୁତ ଭଲ। ସେଇ ସ୍ନେହ ମମତା ଟିକେ ନେଲେ।
ପାନି ଦେ।
ନା ବେ, ସତ କଥା।
ରଙ୍ଗ ଛୋଡ଼ କେ।
ଖରା ଦିନ ନା ବର୍ଷା ଦିନ?
ଖରା ଦିନ ଇଏ।
ଲୋ ବୋପାଲୋ, କି ଗରମ!
ପାନି ଦେ ରଙ୍ଗ ଛୋଡ଼ କେ।
ଓହୋ।
ସେ ଚକୋଲେଟ୍ ରାତିକି ନଥିବ, ମୁଁ ନେଇ ପଳେଇବି ଢେଙ୍କାନାଳ। ଭୂତମାନେ ମାଗିଲେ ପୁଣି ତାଙ୍କୁ ଦେବି ନା ନାଇଁ? ତୁ ତ ଗୋଟେ ବଡ଼ ଭୂତ।
ସେ କଥା କହନା, ସତୁ ତ ଚକୋଲେଟ୍ ମାଗିବ, କୋଉଠୁ ଆଣିବୁ?
ସତୁ ଭୂତ ତ ମୋ ମଉସା ପୁଅ ଭାଇ।
ତୁ କହୁଛୁ।
ହଁ, ଆକୁ କହୁଥିଲି ନା।
ଖାଇବା ଜିନିଷ ଏଠି ଖାଇବୁନି।
ନା, ସେଠି ରୋଷେଇ କରିବାକୁ ମନା କଲା ପ୍ରେମ ଭାଇ।
ଆଉ ତୁ ଜାଣିନୁ ବୋଧେ।
ସେଠି ରୋଷେଇ କରିବୁ ନା, ଆମେ ତଳୁ ଖାଇକି ଯିବୁ।
ବାଡ଼ୁଅ ପିଲା ବେଶୀ ଆଞ୍ଚ ଆସିବ।
ହଁ।
ନହେଲେ ନାହିଁ।
ତାମାନେ ସୁନ୍ଦରୀ ଭୂତ ଦେଖିବେ ମୋତେ।
ସୁନ୍ଦରୀ ଭୂତ ନୁହଁ, ଖାଇବା ସାମାନ କଲେ ମାନେ ମାଗିବେ।
ଆମେ ତଳେ ଖାଇକି ଯିବୁ, ଆମେ ସେଠି ଖାଇବୁନି।
ତୁ ସବୁ କଥା କାଟି ଦଉଛୁ ବାପା, ମୋର କିଛି ନାହିଁ, ମୁଁ ଭଲ ରହୁଛି, ଭଲ ଯାଇ ଭଲ ଫେର।
ମହିମା ଆଲେଖ ଚୁଡ଼ା ଚିନି।
ଅନଉନୁ, ମତେ କଣ ନିଦ ହବ?
ଆଉ
ଏ ଟୋକା ତ ଖାଲି ଗପିବ, ଇଏ ଗୋଠୁ କୁଣ୍ଢେଇକି ଶୋଇବ ମତେ। କାଲି କ'ଣ ସେ ଡେଇଁ ପଡ଼ିଲା ସୋଫା ଉପରକୁ?
କିଏ ଜାଣି, ଡର, ଏତେ ଡର ତାକୁ।
ସେ ଯୋଉ ବାଡ଼େଇନୁ ସେ ସ୍ପୋକ ଭଳିଆ ସେଗୁଡ଼ା, ସେଟା ଗୋଟେ ଖସି ଟେବୁଲ ଉପରେ ପଡ଼ିଛି, ଟକରି ଶୋଇଛି, କ'ଣ ହେଇଛି? ସିଏ ସେଇଥିରେ ଯାଇ ସୋଫା ଉପରୁ ଉଠି ତା ଉପରେ।
ୟାକୁ ଏତେ ଡର ଆଁ? ତ ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଗାଇଜ୍ ଲମ୍ବା କରିବାନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆଜି ଆମେ ଯେଉଁ ଢେଙ୍କାନାଳ ଯିବୁ, ସେଇଟା ଆମେ 5ଟା ବେଳକୁ ବାହାରିବୁ। ତ ଆଜି ରାତିରେ ଆମେ ମିଟଅପ୍ ତ ରଖିପାରିବୁନୁ, କିନ୍ତୁ କାଲି ରାତିରେ ଯେତେବେଳେ ଭିଡ଼ିଓ ଆମର ସରିଯିବ, ଯଦି ସକାଳୁ ଆମେ ବଞ୍ଚିଲୁ, ଯଦି ଆମେ ସକାଳୁ ରିଟର୍ଣ୍ଣ କଲୁ, ତ ଢେଙ୍କାନାଳ ମାର୍କେଟରେ କେଉଁଠି ନା କେଉଁଠି ମିଟଅପ୍ ରଖିବା। ମୁଁ ଆଗୁଆ ବି କହିଦେଇଛି, ଆପଣମାନେ କହିଥିଲେ ଯେ ଭାଇ ଢେଙ୍କାନାଳ ହେଲେ ଆଗୁଆ କହିବ। ମୁଁ ଆଜି କହିଦେଉଛି ଯେ ଆଜି ଆମେ ଯାଉଛୁ, ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ, ଆମେ ଡାଇରେକ୍ଟ ଭିଡ଼ିଓ ବନାଇବା ପାଇଁ ପଳେଇବୁ। ତା ସହ କାଲି ମର୍ଣ୍ଣିଂରେ ଯେତେବେଳେ 10ଟା ବେଳକୁ ରିଟର୍ଣ୍ଣ କରିବୁ, ତ ଆପଣମାନଙ୍କୁ ଦେଖା କରି ଆସିବୁ। ଯେଉଁମାନେ ଅଛ, କାଇଣ୍ଡଲି ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବ, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏରେ କହିଦେବି କେଉଁଠି ଦେଖା ହେବ, କ'ଣ ନାହିଁ। ତ ଆମେ ଦେଖା ହେବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସରି, ଆମେ ଯେଉଁ ଆଜି ରାତିରେ ବ୍ଲଗ୍ ବନେଇବୁ, ସେ ବ୍ଲଗ୍ଟା କାଲି 10ଟା ବେଳକୁ ପଳେଇ ଆସିବ। ମୁଁ ରାତି ଭିତରେ ତାକୁ ବ୍ଲଗ୍ ସାରିକି, ସକାଳକୁ 2-3 ଘଣ୍ଟା ଲାଗିବ ଏଡ଼ିଟିଂ କରିକି ମୁଁ ଆପଣଙ୍କୁ ସବୁ କ୍ଲିପ୍ ଦେଇଦେବି। ଆପଣମାନେ ଡେଡ଼ିକେଟେଡ଼୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଏ କୁତ୍ତା। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।